ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା 2023 ମସିହା ଫେବୃଆରୀ ମାସ 27 ତାରିଖ ସୋମବାର କେମିତି କଟିବ 12ଟି ରାଶି ବ୍ୟକ୍ତିମାନଙ୍କର ଦିନ, କ'ଣ ରହିଛି ଫଳାଫଳ ଆମେ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା। ମୁଁ ପ୍ରତ୍ୟେକ ଥର ଭଳି ଗୋଟିଏ ଗୋଟିଏ କାର୍ଡ଼ ନେଇକି ସଂକ୍ଷେପରେ କହିବି। ପ୍ରଥମେ ଦେଖିବା ମେଷ ରାଶି। ଜୟ ଜଗନ୍ନାଥ। ମେଷ ରାଶି, ମେଷ ରାଶି ପାଇଁ ବହୁତ ବଢ଼ିଆ କାର୍ଡ଼ ଆସିଛି। ଆପଣ ଆଜି ନିଜକୁ ନିଜେ ଉପସ୍ଥାପନା କରିପାରିବେ ଅନ୍ୟମାନଙ୍କ ପାଖରେ। ଆପଣ ଯଦି ବ୍ଲେମ୍ ହେଇଥିବେ ପୂର୍ବରୁ, ତାହେଲେ ଏବେ ତା'ର ସତ୍ୟତା ଆପଣ ପ୍ରମାଣିତ କରିପାରିବେ। ଛାତ୍ରଛାତ୍ରୀମାନେ ଉତ୍ତମ ରୂପେ ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ବ୍ୟବସାୟ କରିବେ, କଥାରେ କଥାରେ ବ୍ୟବସାୟ କରିନେବେ। ମାନେ ଏମିତି କଥା ଆପଣ କହିବେ ଯେ ଆପଣଙ୍କ ପାଖ ଲୋକ ଯେମିତି ହେଲେ ଆପଣଙ୍କ କଥା ଶୁଣିବ ଆଉ ଆପଣଙ୍କ ପାଖକୁ ଆକର୍ଷିତ ହେଇକି ଆସିବ ଆଉ ଆପଣଙ୍କ ସାଙ୍ଗରେ ବ୍ୟବସାୟର କିଛି ଭାଗିଦାର ହେବ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ବହୁତ ବଢ଼ିଆ ରହିବ। ବୃଷ ରାଶି, ବୃଷ ରାଶି ବ୍ୟକ୍ତି ଆଜି ଆପଣ ଟିକେ ଗମ୍ଭୀର ସ୍ୱଭାବର ରହିବେ। ଗମ୍ଭୀର ଆକ୍ଚୁଆଲି ଏଇଟା କହିହେବନି, ଆପଣ କୌଣସି କାମ ଉପରେ ଗୁରୁତ୍ୱ ଦେବେ। ଆପଣଙ୍କ ଉପରେ ଦାୟିତ୍ୱ ଅଛି, ଆପଣ ସେ କାମଟା କରିବେ, ଏମିତି ଗୋଟିଏ ଚିନ୍ତାଧାରା ଆପଣଙ୍କ ମନରେ ରହିବ। ଛାତ୍ରଛାତ୍ରୀମାନେ ନିଜର ପାଠପଢ଼ାକୁ ନେଇକି ଟିକେ ସିରିୟସ୍ ରହିବେ ଯେ ମୋର ଏଇଟା ପଢ଼ିବାର ଉଚିତ, ମୁଁ ଏମିତି ପଢ଼ିନି, ଏଇଟା କରିବାକୁ ହେବ, ଏକ୍ଜାମ୍ ଆସୁଛି, ଏମିତି ଗୋଟେ ଚିନ୍ତା ଆପଣଙ୍କ ମନକୁ ଆସିପାରେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଭଲ ରହିବ। ମିଥୁନ ରାଶି, ମିଥୁନ ରାଶି ପାଇଁ କାର୍ଡ଼ କହୁଛି, ଆପଣ କୌଣସି ଗୋଟେ ଦାୟିତ୍ୱରେ ଭାଗ ନେବେ ଅଥବା କୌଣସି ଅନ୍ୟମାନଙ୍କର ବୋଝ ଆପଣଙ୍କ ଉପରେ ରହି ଆସିପାରେ, ଆପଣଙ୍କ ଉପରକୁ ଆସିପାରେ ଶାରୀରିକ ହିସାବରେ, ଯେଉଁଥିରେ ଆପଣ ସ୍ୱଭାବର ଟିକେ ଚିଡ଼ଚିଡ଼ାପଣ ରହିପାରେ। ତେଣୁ ଆପଣଙ୍କୁ କୁହାଯାଉଛି ଯେ ଆପଣ କାମକୁ ସମସ୍ତଙ୍କ ସାଙ୍ଗରେ ସେୟାର କରନ୍ତୁ, ଏକୁଟିଆ ନ କରିକି ଯେଉଁଟା ଆପଣ ଯେତିକି ପାରିବେ ସେତିକି କରନ୍ତୁ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଟିକେ ଚିନ୍ତିତ ରହିବେ। ପାଠର ବୋଝ ବହୁତ ଆପଣଙ୍କ ଉପରେ ରହିଯିବ, ସେଥିପାଇଁ ଟିକେ ଚିନ୍ତିତ ରହିବେ। ବ୍ୟବସାୟୀମାନେ ବ୍ୟବସାୟ ମଧ୍ୟମ ଧରଣର କରିବେ। ଘର ପରିବାରରେ ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିବ। ଲଭ୍ ରିଲେସନରେ ଟିକିଏ ଅସୁବିଧା ଦେଖାଦେଇପାରେ। କର୍କଟ ରାଶି, କର୍କଟ ରାଶି ଆଜି କାର୍ଡ଼ କହୁଛି, ଆପଣ ଆଶାବାଦୀ ରହିବେ। କିଛି ଗୋଟେ ଆପଣ ଆଶା କରିବେ, ସେଇଟା ଆପଣଙ୍କୁ ମିଳିପାରେ, ନ ମିଳି ବି ପାରେ। କିନ୍ତୁ ଯାହାଟା ମିଳିବ, ଯଦି ବା ମିଳେ, ସେଇଟା ଆପଣଙ୍କ ଆଶାନୁରୂପ ନୁହେଁ। ଆପଣ ଯାହା ଚାହୁଁଛନ୍ତି ସେଇଟା ମିଳିବନି। ଆପଣ ଗୋଟେ ଅଲଗା ପ୍ରକାର ଚାହୁଁଥିବେ, କିନ୍ତୁ ଆପଣଙ୍କୁ ଗୋଟେ ଅଲଗା ପ୍ରକାର ମିଳିବ, ଯେଉଁଟାକି ଆପଣ ପସନ୍ଦ ହେଇନପାରେ। କିନ୍ତୁ ଯାହା ଈଶ୍ୱର ଦେଉଛନ୍ତି ତାକୁ ସମ୍ମାନ ଦିଅ ଆଉ ସେଇଥିରେ ସେଇଟାକୁ ଅଭ୍ୟାସରେ ପରିଣତ କର। ଛାତ୍ରଛାତ୍ରୀମାନେ ଆଶାନୁରୂପ ଫଳ ନ ପାଇବାରୁ ଦୁଃଖିତ ରହିବେ। ବ୍ୟବସାୟୀମାନେ ବ୍ୟବସାୟକୁ ନେଇକି ଟିକେ ଚିନ୍ତିତ ରହିବେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ମଧ୍ୟମ ଧରଣର ରହିବ। ସିଂହ ରାଶି, ସିଂହ ରାଶି ବ୍ୟକ୍ତି ଆଜି ଆପଣଙ୍କର ଭାଗ୍ୟ ଆପଣଙ୍କ ସାଙ୍ଗରେ ରହିବ। ଆପଣ ଯାହା ଚାହିଁବେ କରିବା ପାଇଁ, ତାହା କରିବା ପାଇଁ ସମର୍ଥ ଆପଣଙ୍କର ରହିପାରେ। ଯଦି ଆପଣ ଚେଷ୍ଟା କରନ୍ତି, ତାହେଲେ ଆପଣଙ୍କର କାମ ହେବାର ସମ୍ଭାବନା ରହିଛି। ଯଦି ଆପଣ ଚେଷ୍ଟା ନ କରିବେ, ତାହେଲେ କିଛି ବି ହେଇପାରିବନି। ଛାତ୍ରଛାତ୍ରୀମାନେ ଉତ୍ତମ ରୂପେ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ମଧ୍ୟମ ଧରଣର ବ୍ୟବସାୟ କରିବେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ସବୁ ଭଲ ରହିବ। କନ୍ୟା ରାଶି, ଆଜି ଆପଣଙ୍କର କାମ ହଉ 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 ଅଟକିଯିବ।
କିମ୍ବା ଆପଣ ଯାହା ଭାବୁଛନ୍ତି ସେ କାମ, ଯେଉଁ କାମ କରିବା ପାଇଁ ଆପଣ ଭାବୁଛନ୍ତି, ସେ ଆପଣଙ୍କର ଅଧାରୁ ରହିବ, ସେ ପୁରା ହେଇପାରିବନି। କିଛି ସମୟ ପାଇଁ ହଉ ପଛକେ ଆପଣଙ୍କର ଗୋଟେ ବ୍ରେକ୍ ଆସିବ। ତା ଛଡ଼ା ସେ ଯାହା ବି ହେବ ଆପଣଙ୍କ ଭଲ ପାଇଁ ବି ହେବ, ଆପଣ ସେଥିରେ ଚିନ୍ତା କରିବାର ନାହିଁ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅବହେଳା କରିବେ। ବ୍ୟବସାୟୀମାନେ ବ୍ୟବସାୟରେ ଆଜି କ୍ଷତି ହେଇପାରେ, ନ ହେଇ ବି ପାରେ, ମଧ୍ୟମ ଧରଣର ରହିବ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ମଧ୍ୟମ ଧରଣର ରହିବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତି ଆଜି ନିଜକୁ ନିଜେ ନେଇ ବହୁତ ଚିନ୍ତିତ ରହିବେ। ନିଜର ସ୍ୱାସ୍ଥ୍ୟ ସମସ୍ୟା କିମ୍ବା ଆପଣଙ୍କର ସାଜସଜ୍ଜା, ବେଶଭୂଷା ନେଇକରି ଆପଣ ଟିକେ ଚିନ୍ତିତ ରହିବେ। ଆଉ ତାକୁ ଟିକେ କେମିତି ସାଜସଜ୍ଜା କରିବେ ସେଥିପାଇଁ ବି ବ୍ୟବସ୍ଥା କରିବେ। ନୂଆ ଜିନିଷ କିଣିବେ, ଡ୍ରେସ୍ ପଟା ହେଉ କିମ୍ବା ବିୟୁଟି ପାର୍ଲର ଯାଇକି ଟିକେ ସଜପଟା କରିବେ, ଏମିତି ହେଇପାରେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅବହେଳା କରିବେ। ବ୍ୟବସାୟୀମାନେ ମଧ୍ୟମ ଧରଣର ବ୍ୟବସାୟ କରିବେ। ପରିବାରରେ ହସଖୁସି ରହିବ। ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ବହୁତ ବଢ଼ିଆ ରହିବ। ବିଛା ରାଶି। ବିଛା ରାଶି ବ୍ୟକ୍ତି ଆଜି ଆପଣଙ୍କୁ କିଛି ଗୋଟେ ଅଭାବନୀୟ ପରିସ୍ଥିତିର ସାମ୍ନା କରିବାକୁ ପଡ଼ିପାରେ, ଯେଉଁଟାକି ହୁଏତ ଆପଣଙ୍କୁ କେହି ଅପମାନ ଦେଇପାରେ କିମ୍ବା ନିଜ ଲୋକଙ୍କ ପାଖରୁ ଆପଣ ନିଜକୁ ନିଜେ ହର୍ଟ ହେଇପାରନ୍ତି, ଦୁଃଖିତ ହେଇପାରନ୍ତି ଯେ କ'ଣ କିଏ କାହା ପାଟିରୁ କ'ଣ ବାହାରିଥିବ କଥା, ଏମିତି ଆପଣଙ୍କୁ କଷ୍ଟ ଦେଇପାରେ। କିନ୍ତୁ ସେଇ ଅନ୍ୟ ପକ୍ଷରେ କହିବାକୁ ଗଲେ ଆପଣ ସେଇ ସମୟରୁ ବା ସେଇ ସୁଯୋଗରୁ ଆପଣ ଆପଣଙ୍କର କାମ ବି ହାସଲ କରିପାରିବେ, ଯଦି ଟିକେ ଆପଣ ଚେଷ୍ଟା କରନ୍ତି। ଛାତ୍ରଛାତ୍ରୀମାନେ ପାଠ ପଢ଼ାରେ ଅବହେଳା କରିବେ। ବ୍ୟବସାୟୀମାନଙ୍କ ପାଇଁ ଆଜି କ୍ଷତିର ସୂଚନା ମିଳୁଛି। ଘର ପରିବାର, ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିବ। ଲଭ୍ ରିଲେସନରେ ଧୋକା ଦେଇ ମିଳିପାରେ। ଧନୁରାଶି। ଧନୁରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ପରିବାରକୁ ସମୟ ଦେବେ। ଆପଣଙ୍କର ଘର ପରିବାରରେ ରହିବେ ଆଉ ପରିବାର ସାଙ୍ଗରେ ରହିବେ ଆଉ ପରିବାର ସଦସ୍ୟଙ୍କର ପ୍ରତି ବ୍ୟକ୍ତିଙ୍କର କଥା ଆପଣ ବୁଝାବୁଝି କରିବାର ସୂଚନା ମିଳୁଛି। ଛାତ୍ରଛାତ୍ରୀମାନେ ମଧ୍ୟମ ଧରଣର ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। ପରିବାରରେ ବୁଝାମଣା ଠିକ୍ଠାକ୍ ରହିବ। ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ମଧ୍ୟମ ଧରଣର ରହିବ। ମକର ରାଶି। ମକର ରାଶି ବ୍ୟକ୍ତି ଆଜି ଆପଣ ମାନେ କିଛି ପୁରୁଣା ଅଭ୍ୟାସ ଛାଡ଼ିବା ପାଇଁ ଚିନ୍ତା କରିବେ କିମ୍ବା ପୁରୁଣା ଅତୀତର କୌଣସି କାମକୁ ପୁଣି ନ ଦୋହରାଇବା ପାଇଁ ଡିସିସନ୍ ନେଇପାରନ୍ତି କିମ୍ବା ପୁରୁଣା ଜିନିଷ କିଛି ହଟେଇ ଦେଇକି ନୂଆ କିଣିବାକୁ ଯୋଜନା କରିପାରନ୍ତି। ଏମିତି ଗୋଟେ ସିଚୁଏସନ୍ ଆସିପାରେ। ଛାତ୍ରଛାତ୍ରୀମାନେ ପାଠପଢ଼ା ସାଙ୍ଗରେ କିଛି ନୂଆ କୋର୍ସ ଜଏନ୍ କରିବାର ସମ୍ଭାବନା ରହୁଛି। ବ୍ୟବସାୟୀମାନେ ବ୍ୟବସାୟ କ୍ଷେତ୍ରରେ ମଧ୍ୟମ ଧରଣର ଲାଭବାନ ହେବେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ମଧ୍ୟମ ଧରଣର ରହିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତି ଆଜି ଆପଣଙ୍କୁ କିଛି ସୁଖ ସମାଚାର ମିଳିପାରେ। ସୁଖଦ ଅନୁଭୂତି ଆପଣଙ୍କୁ ମିଳିପାରେ। ଆପଣଙ୍କର ବନ୍ଧୁବାନ୍ଧବ, ସାଙ୍ଗସାଥି ମେଳରେ ବସିକି ଆପଣଙ୍କର ନିଜର ଦୁଃଖ ସୁଖ ଆପଣ ସେୟାର କରିବାର ସୂଚନା ମିଳୁଛି। କିଛି ବ୍ୟକ୍ତି ବାହନ କିଣିବା ପାଇଁ ମଧ୍ୟ ଚିନ୍ତା କରିପାରନ୍ତି। ଛାତ୍ରଛାତ୍ରୀମାନେ ମଧ୍ୟମ ଧରଣର ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ବ୍ୟବସାୟକୁ ନେଇକି ଖୁସି ରହିବେ। ଘର ପରିବାର, ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ଉତ୍ତମ ରହିବ। ମୀନ ରାଶି। ମୀନ ରାଶି ବ୍ୟକ୍ତି ଆଜି ଆପଣ ବହୁତ ଖୁସି ରହିବେ। ଆପଣଙ୍କର ମନ ମୁତାବକ କାମ ସବୁ ହେଉଛି କିମ୍ବା ଆପଣ ଯାହା ଚାହୁଁଛନ୍ତି ଅନ୍ୟମାନଙ୍କ ଦ୍ୱାରା ହେଉ, ଆପଣ କରନ୍ତୁ, ଯେମିତି ହେଉ ଆପଣଙ୍କର ସେ ଠିକ୍ ହେଇଯାଉଛି। ସେଥିପାଇଁ ଆପଣ ବହୁତ ଖୁସି ରହିବେ। ଛାତ୍ରଛାତ୍ରୀମାନେ ଉତ୍ତମ ରୂପେ ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ବ୍ୟବସାୟକୁ ନେଇକି ଖୁସି ରହିବେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଅତି ଉତ୍ତମ ରହିବ।